ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ କିନ୍ତୁ ଟିକେ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଥଣ୍ଡାଟା, ମାନେ ଥଣ୍ଡାଟା ଏତେ ନା ମୋତେ ଲାଗୁନି, ମୋତେ ଫ୍ରି ଲାଗୁଛି, କିନ୍ତୁ ଭିତରେ ଥଣ୍ଡାଟା ହିଁ ମୋ ଭଏସ୍ଟାକୁ ବଦଳେଇ ଦେଇଛି। ଆପଣମାନେ ତାକୁ ଟିକେ ଆଭଏଡ଼ କରିବେ। ଆଉ ଦେଖନ୍ତୁ, ବାବାଙ୍କର ନିର୍ଦ୍ଦେଶ, ମାନେ 6-7 ବର୍ଷର ମାନସିକ ମୋର ପୂରଣ ହେଲା। ପୁଅ ହେଲା ପରେ ମୋର ପୁଅ ପାଇଁ ମାନସିକ ଥିଲା, ମାନେ ପୁଅ ପାଇଁ, ପୁଅର ଦେହ ଖରାପ ଥିଲା, ତ ମୋର ଗୋଟା କ'ଣ ମାନସିକ ଏମିତି ଥିଲା। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନସିକଟେ କରିଥିଲି ଯେ ମୋ ପୁଅ ମାନେ ଏଇଠି ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ପାଣି ଢାଳିବି ଧବଳେଶ୍ୱରଙ୍କ ଉପରେ। ତ ମୁଁ ଆଉ ଏତେ ବାଟ ଚାଲି ଚାଲି ଯାଇପାରିନି। ସେଇ ଧବଳେଶ୍ୱରକୁ ଯାଇକିନା ସେଇ ନଈରୁ ବୁଡ଼ିକି ପାଣି ଉଠେଇକି ବାବାଙ୍କ ମଥାରେ ଢାଳିଲି। ତ ଗଲାବେଳର ଦୃଶ୍ୟ ଦେଖନ୍ତୁ, ବହୁତ ସାରା ଭକ୍ତ ଆସିଥିଲେ ପାଣି ଢାଳିବାକୁ। ଯେହେତୁ ଶ୍ରାବଣ ମାସ ସୋମବାର, ସେକେଣ୍ଡ ସୋମବାର ଥିଲା, ତ ବହୁତ ସାରା ଭକ୍ତ ବହୁତ ଦୂରରୁ ଆସିଥିଲେ। ବହୁତ ଭିଡ଼ ଥିଲା ରାସ୍ତା, ଆପଣମାନେ ଦେଖିପାରୁଛନ୍ତି। ମୁଁ ଅଧିକା ଆଉ କ'ଣ କହିବି? ମୁଁ ଭାବିଲି ନାଇଁ, ଟିକେ ବନେଇଦେବା ଭିଡ଼ିଓ। ତ ମୁଁ ତ ଯେଉଁ ନିଜେ ପାଣି ଉଠେଇଲି, ନେଇକି ଢାଳିଲି, ତାହାର ଭିଡ଼ିଓ କିଛି କରିପାରିନି। ଯେହେତୁ ମୁଁ ନିଜେ ପାଣି ଉଠଉଥିଲି, ଓଦା ଫୋଦା ହେଇଥିଲି, ତ ଭିଡ଼ିଓ ବି କରିବ କିଏ? ପଡ଼ିଗଲା ପତ୍ର, ବେଲ ପତ୍ର ଉଠେଇ ଦିଅ। ହଁ ନା, ହଁ, ଆମେ ଭୋଗ ନେଇଛ, ଭୋଗ ନେଇଛ? ହଁ, ରୁହ ରୁହ ଟିକେ, ରୁହ ଟିକେ। ଦେଖନ୍ତୁ, ଏଠି ଦୀପ ଲଗା ହେଉଥିଲା। ତ ଭିତରେ ତ ପୂଜା ମାନେ ବନ୍ଦ, ଭିତରେ ଖାଲି ଦର୍ଶନ ହେଉଥିଲା ଆଉ ପୂଜା ହେଉନଥିଲା। ଏଇ ବାହାରେ ଯେଉଁଠି ସବୁ ଲୋକ ଭିଡ଼ ଅଛନ୍ତି, ସେଇଠି ସେଇ ଶକ୍ତି ଉପରେ ପାଣି ଢଳା ହେଉଥିଲା, ସେ ଲିଙ୍ଗ ଉପରେ। ଆଉ ଭିତରେ କିଛି ବି ନାହିଁ, ଖାଲି ଦର୍ଶନ ହେଉଥିଲା। ତ ମୁଁ ସେଇଠି ଦୀପ ଲଗେଇକି କେମିତି ମୋ ସ୍ୱାମୀଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଜୁଟିଲା ଟିକେ, ସେ ଭିଡ଼ିଓ ସେଇଠି ବନେଇଛନ୍ତି। ମୁଁ ସେଇ ଦୀପ ବୁଲେଇଲା ବେଳେ ମୋତେ କହିଲେ, ମୋବାଇଲ ଦିଅ। ଆଉ ଏମିତି ମୋତେ ଏପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି, ମୋତେ ବହୁତ ଜୋର ଥଣ୍ଡା, ମୋତେ ତଣ୍ଟି କତିରେ କଫ ଗୁଡ଼ି ହେଇଯାଉଛି ଖାଲି। ଆଉ ଦେଖନ୍ତୁ, ଯାହା ହଉ ଦର୍ଶନ ବି ଭଲରେ ହେଲା ବାବାଙ୍କର, ଆଉ ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ପାଣି ଢାଳିକି ଯେଉଁ ବାବାଙ୍କର ଋଣ ଥିଲା, ସେଥିରୁ ମୁକ୍ତି ମିଳିଗଲା କିଛିଟା ଅଂଶରେ। ଆଉ ତ ଅନେକ ଋଣ ଅଛି, ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ସେଇଟା ପୂରଣ ହେବ। ଆଉ ଛୁଆଙ୍କୁ କାହାକୁ ନେଇନଥିଲି, ବର୍ଷା ହେଉଥିଲା, ବହୁତ ଜୋର ବର୍ଷା, ତ ମୁଁ ବି ତିନ୍ତି ତିନ୍ତି ଯାଇଥିଲି। ସେଠି ବି ଗାଧୋଇବାକୁ ପଡ଼ିଲା, ସେଇଟା କିଛି ନାହିଁ। ଛୁଆଙ୍କୁ ନେଇଥିଲେ ଛୁଆଙ୍କୁ ଥଣ୍ଡା ଫଣ୍ଡା ହେଇଥାନ୍ତା, ସାଇଡ଼୍ ତ ଥଣ୍ଡା ସାଙ୍ଗେ ସାଙ୍ଗେ ଧରେ। ଆଉ ଏମିତି ଦେଖନ୍ତୁ, ଏ ମୋ ହଜବେଣ୍ଡ କରୁଥିଲେ ଭିଡ଼ିଓ। ଦେଖନ୍ତୁ କିଛି, ଇଏ ହେଉଛନ୍ତି ଧବଳେଶ୍ୱର ଅଛନ୍ତି, ମେନ୍ ମାନେ ଭିତରେ ଅଛନ୍ତି। ଇଏ ହେଉଛନ୍ତି ତାଙ୍କ ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବୀ ଦେବତା ସବୁ। ଆଉ ଇଏ ହେଉଛନ୍ତି ମା। ତାଙ୍କ କଡ଼ରେ ବହୁତ ସାରା ପାର୍ଶ୍ୱ ଦେବତା ଅଛନ୍ତି, ଦେବୀ ଦେବତା ଅଛନ୍ତି। ଏପଟରେ ସେପଟରେ ପୁରା ମେନ୍ ସାମ୍ନାର ଟିକେ ସାଇଡ଼୍ କି ସେ ଅଛନ୍ତି, ପାର୍ବତୀ ମା ଅଛନ୍ତି। ଦେଖନ୍ତୁ, ବହୁତ ସାରା ଭକ୍ତ ଭିଡ଼। ଆମେ ତ ଗଲାବେଳକୁ ଟିକେ ଭିଡ଼ କମି ଯାଇଥିଲା। ଆମେ ଯେତେବେଳେ ଢାଳିଲୁ, ଯେତେବେଳେ ଯାଉଥିଲୁ ରାସ୍ତାରେ ପୁରା ରାସ୍ତା ଜାମ୍, ସେତେବେଳେ ରାସ୍ତା ଆମକୁ ଯିବା ପାଇଁ ପ୍ରାୟ ମାନେ ଘଣ୍ଟାଟେ ଟାଇମ୍ ଲାଗିଗଲା। ଏତେ ସାରା ଭିଡ଼, ମାନେ ଯେତିକି ଢାଳିକି ଆସି ସାରିଥିଲେ, ଆହୁରି ସେତିକି ବି ଯାଉଥିଲେ। ବହୁତ ସାରା ଭିଡ଼ ଥିଲା। ତ ଆମେ ବି ଚାଲି ଚାଲିକି ଯାଇଥାନ୍ତୁ, ଢାଳିକି ଆସିଥାନ୍ତୁ, କିଛି ନାହିଁ, ଏଇଠୁ ଚାଲି ଚାଲିକି ଏକାଥରେ ଯାଇଥାନ୍ତୁ। କିନ୍ତୁ ଯେହେତୁ ଘରେ କେହି ନାହାନ୍ତି, ଛୁଆ ଗୁଡ଼ାକୁ ଛାଡ଼ିକି ବାପା ଅଛନ୍ତି, ସେଥିପାଇଁ ଚାଲି ଚାଲି ଯାଇ ଯିବାଟା ସମ୍ଭବ ହେଲାନି। ଆଉ କେତେବେଳେ ବାବାଙ୍କର ଇଚ୍ଛା ହେଲେ, ବାବାଙ୍କର ଦୟା ହେଲେ ନିହାତି ଚାଲି ଚାଲି ଯାଇ ଢାଳିବି। ଆଉ କିନ୍ତୁ ଯାଇକି ସେଇଠୁ ପାଣି ଉଠେଇକି ସେଇଠି ଢାଳିଦେଲୁ। ଏପଟରେ ଝୁଲା ପୋଲର ଏପଟରୁ ଉଠେଇଲୁ ଆଉ ସେଇପଟରେ ଢାଳିଲୁ। ଯାହା ହଉ, ସେଇଥିରେ ବି ମୋତେ ଶାନ୍ତି ମିଳିଲା ମନକୁ, କାରଣ ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେଲା। ଆଉ ବାବାଙ୍କ ଇଚ୍ଛା ତ ନଥିଲେ କି ଆମେ ମୋତେ କିଛି ବି କରିପାରିବୁନି। ତାଙ୍କ ଦୟା ହେଲା କରୁ ଇଚ୍ଛା ପୂର୍ଣ୍ଣ ହେଲା, ଆମେ କେହି ନୁହଁ, ଆମେ ତ ନିମିତ୍ତ ମାତ୍ର। ଆଉ ଯଦି ଆଜି କି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟାକୁ ନିହାତି କରିଦେବେ।
ଏଇଆଡ଼େ କୁଆଡ଼େ?
ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଲଗେଇଛି, ଦେଖିଲ, ଲଗେଇ ଦେଇଛନ୍ତି। ହଁ, ଟିକେ ଲଗେଇ ଦେଇଛନ୍ତି। ଏ ଭାଇ କିଛି ଜାଣିନାହାନ୍ତି ସେ କିଛି। ହଁ, ଆମେ କାହିଁ ପାର୍କିଂରେ ଥୋଇବୁ? କିଏ ବାହାର କରିବ, ହଇରାଣ। ତମେ ସିନା ଭିଡ଼ିଓ କରିବା କଥା।
ହେଁ?
ତମେ ଆଇଛ କାହିଁ?
ରହ, ମୁଁ କ'ଣ ଭିଡ଼ିଓ କରିବାକୁ ଆଇଛି ନା?
ଆଉ କ'ଣ ପାଇଁ ଆଇଛ ତମେ?
ଠାକୁର ଦେଖି ଆଇଛ ନା ଠାକୁର?
କେତେ ବଢ଼ିଆ ଟିକ୍ ଟିକ୍ ମାଙ୍କଡ଼। ସେଇ ମନ୍ଦିର ପାଖରେ କେତେ ହୁଅନ୍ତି, କିନ୍ତୁ ଏଥରକ ନା ଲାଗିବନି। ଲୋକ ଅଧିକା ହେଲେ ଆହୁରି ଝୁଲି ମଝିରେ ଲାଗିବ। ଏଠି ଟିକେ ଲାଗିବ, ମଝିରେ ଲାଗିବ।
ମଝିରେ ମତେ କିଛି ଲାଗୁନି, ମତେ କିନ୍ତୁ ବେଶୀ ଲାଗୁଛି।